ରାଜ୍ୟ ସରକାର ଆଜି 22ଟି ନୂଆ ସହରକୁ ଏନ୍ଏସି ଘୋଷଣା କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ବାଲିଆପାଳକୁ ଏଥିରେ ସାମିଲ କରାଯାଇଛି। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବା ସହ ବାଲିଆପାଳ ବ୍ଲକକୁ ଏନ୍ଏସି ଘୋଷଣା କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବାଜା ବଜାଇ, ବାଣ ଫୁଟାଇ, ଶୋଭାଯାତ୍ରା କରି ଖୁସି ମନାଇଛନ୍ତି ଅଞ୍ଚଳବାସୀ। ଏନ୍ଏସି ଘୋଷଣା ହେବା ପରେ ବାଲିଆପାଳରେ ସାମଗ୍ରିକ ବିକାଶ ହେବା ସହ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ ବୋଲି ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ଓ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ସହିତ ବାଲିଆପାଳ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି କହିଛନ୍ତି।
ଇଏ ଦେଖନ୍ତୁ, ଏ ଯୋଉ ବାଲିଆପାଳକୁ ଯୋଉ ଏନଏସି ଘୋଷଣା କରାଗଲା ଆଜି, ନିଶ୍ଚିତ ଭାବରେ ବାଲିଆପାଳ ପାଇଁ ଗୋଟେ ଗର୍ବର ଦିନ, ଗୌରବର ଦିନ। ଆମ ଦୀର୍ଘ ଦିନରୁ ଯୋଉ ଆମ ନ୍ୟାଯ୍ୟ ଦାବି ଥିଲା, ତାକୁ ଆମେ ପାଇପାରୁଛୁ। ବାଲିଆପାଳ ଆପଣମାନେ ଜାଣିଥିବେ, ଯେତିକି ଆବଶ୍ୟକ ଏନଏସି ପାଇଁ ରିକ୍ୱାୟାର୍ଡ, ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ କିଛି ଫୁଲଫିଲ କରୁଥିଲା। ଏହା ପାଇଁ ପ୍ରଥମ ସ୍ୱପ୍ନ ଦେଖିଥିଲେ ବାଲିଆପାଳର ଯେ ନୂତନ ବାଲିଆପାଳ ବିନ୍ଧାଣୀ, ଯେ ପ୍ରକୃତରେ ବିନ୍ଧାଣୀ, ପ୍ରକୃତରେ ଯେ ବିକାଶ ପୁରୁଷ। ନାଁକୁ ବହୁତ ବିକାଶ ପୁରୁଷ ଥାନ୍ତି, ବହୁତ ଜଣ କହିଦିଅନ୍ତି। ବାଲିଆପାଳ ବିକାଶ ପୁରୁଷ କହିଲେ କେହି ବୋଧେ ଏଥିରେ ଦ୍ୱିମତ ହେବେନି, ଦଳମତ ନିର୍ବିଶେଷରେ। ସେ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ଜୟନାରାୟଣ ମହାନ୍ତି। 97 ମସିହାରେ ପ୍ରଥମେ ଏଇ ଏନଏସି କରାଯିବା ନେଇକି ସେ ପ୍ରସ୍ତାବ ଆଣିଥିଲେ। ତାପରେ ସର୍ଭେ ବି କରାଯାଇଥିଲା ସରକାରଙ୍କ ତରଫରୁ, ଖାଲି ଘୋଷଣା ବାକି ଥିଲା। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 27 ବର୍ଷ ପରେ ବି ଏଠି ବହୁତ ଜଣ ଲୋକ ଶାସକ ଦଳର ନେତା ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, କିନ୍ତୁ କେହି ଏ ପାଇଁ କେବେ ନିଘା କରିନାହାନ୍ତି।
ଦେଖନ୍ତୁ, ଆଜି ବାଲିଆପାଳବାସୀଙ୍କ ପାଇଁ ବହୁତ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଏତେ ବଡ଼ ଖୁସି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆମେ ବାଲିଆପାଳବାସୀ ତାଙ୍କୁ ଆମ ଅନ୍ତରର ନିଭୃତ କୋଣରୁ ଅଶେଷ ଅଶେଷ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ବାଲିଆପାଳର ଜନସଂଖ୍ୟା ବୃଦ୍ଧି, ତା ଛାଡ଼ିକି ବାଲିଆପାଳର ବିକାଶକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାଲିଆପାଳକୁ ଏନ୍ଏସି ମାନ୍ୟତା ଦେଇଛନ୍ତି, ସେଥିପାଇଁ ପୁଣି ଥରେ ଆମେ ବାଲିଆପାଳ ବାସୀ ହିସାବରେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ତା ଛାଡ଼ିକି ମୁଁ ମଧ୍ୟ ମୋ ହୃଦୟର ନିଭୃତ କୋଣରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ତା ଛାଡ଼ିକି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆମ ଜିଲ୍ଲାର ମନ୍ତ୍ରୀ ତଥା ଆମ ଦଳର ଜିଲ୍ଲା ସଭାପତି ମାନ୍ୟବର ଅଶ୍ୱିନୀ କୁମାର ପାତ୍ରଙ୍କୁ ମଧ୍ୟ ମୁଁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି।
ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।